କୃଷକଙ୍କୁ କୃଷି ମନ୍ତ୍ରୀଙ୍କ ନାଲି ଆଖି। ଚାଷୀଙ୍କୁ ମଞ୍ଚ ଉପରେ ଅପମାନ ଦେଲେ ଉପମୁଖ୍ୟମନ୍ତ୍ରୀ। ଜୋସରେ ଆସି ଧନୁଯାତ୍ରାର ମଜାକ୍ ଉଡ଼ାଇଲେ କେଭି ସିଂଦେଓ। ହଁ ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ନେଇ ଏଭଳି ଚର୍ଚ୍ଚା ଜୋରସୋରରେ ଚାଲିଛି। ବରଗଡ଼ ଧନୁଯାତ୍ରାରେ ଚାଷୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ତେବେ ରାଜ୍ୟରେ ବର୍ତ୍ତମାନ ଚାଷୀ ସମସ୍ୟା ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଡବଲ ଇଞ୍ଜିନ୍ ସରକାରରେ ଚାଷୀ ଡବଲ ହଇରାଣ ହେଉଛନ୍ତି, କେତେବେଳେ ସାରକୁ ନେଇ ତ ଆଉ କେତେବେଳେ ଧାନ ବିକ୍ରିକୁ ନେଇ। ମଣ୍ଡିରେ ଧାନ ଉଠୁନଥିବା କାରଣରୁ ଏବଂ ମିଲର୍ସଙ୍କ ମନମାନି କାରଣରୁ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କିନ୍ତୁ ସରକାର ଏ ଦିଗ ପ୍ରତି ସେତେଟା ଯତ୍ନବାନ ଥିବା ଦେଖିବାକୁ ମିଳୁନି, ଯାହାକୁ କେନ୍ଦ୍ର କରି ନିଜ ହକ୍ ପାଇଁ ସରକାରଙ୍କ ବିରୋଧରେ ରାଜରାସ୍ତାରେ ସ୍ୱର ଉଠାଉଛନ୍ତି ଚାଷୀ। କିନ୍ତୁ ଚାଷୀଙ୍କ ଏହି ଆନ୍ଦୋଳନ ଏବଂ ଧମକ ସରକାରଙ୍କ ଉପରେ କିଛି ପ୍ରଭାବ ପକାଇବନି ବୋଲି ଖୋଲାଖୋଲି କହିଛନ୍ତି କୃଷି ମନ୍ତ୍ରୀ କେଭି ସିଂଦେଓ। ଏପରିକି ଚାଷୀଙ୍କ ପାଇଁ ସରକାର ଉତ୍ସର୍ଗୀକୃତ ଥିବା ପରୋକ୍ଷରେ କହିବା ସହିତ ଚାଷୀମାନେ ନୌଟଙ୍କି ବା ଡ୍ରାମା କରୁଥିବା ଖୋଲା ମଞ୍ଚରେ କହିଛନ୍ତି ମନ୍ତ୍ରୀ। ଆଉ ଚାଷୀଙ୍କ ପ୍ରତି ମନ୍ତ୍ରୀଙ୍କ ଏପରି ବିବାଦୀୟ ବୟାନ ପାଇଁ ତାଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଗୋଟିଏ ପଟେ ନେତା ମନ୍ତ୍ରୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଅଣ୍ଟୁନଥିବା ବେଳେ ନିଜ ଦରମା ବଢ଼ାଇବାକୁ ଦାବି କରୁଛନ୍ତି ନେତା। କିନ୍ତୁ ଏପଟେ ଧାନ ବିକିଲେ ଚାଷୀଙ୍କ ପରିବାର ଚଳୁଥିବା ବେଳେ ସେମାନଙ୍କ ନ୍ୟାଯ୍ୟ ଦାବିକୁ ସରକାର ନୌଟଙ୍କିର ଆଖ୍ୟା ଦେଉଛନ୍ତି, ଯାହାକୁ ତୀବ୍ର ସମାଲୋଚନା କରାଯାଉଛି।
ଏଇ ଯୋଉ ରାଜରାସ୍ତାରେ ଉଲିକରି ଆନ୍ଦୋଳନ କରି କରି ଧମକାଇବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍, ତାଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ମହାରାଜ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ସରକାର ଧମକରୁ ଡରେ ନାହିଁ। ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବ। ଯେଉଁମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍, ସେମାନେ ବି ସତର୍କ ହେଇ ରହିବା ଦରକାର। ଖାଲି ସେତିକି ନାହିଁ, କେତେବେଳେ ବରଗଡ଼ର ଚାଷୀଙ୍କୁ ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, କେତେବେଳେ ନାନା ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ।
ତେବେ କେବଳ ଏତିକି ନୁହେଁ, ବରଗଡ଼ ଧନୁଯାତ୍ରାର ଏକ ବିଶେଷତ୍ୱ ରହିଥିବା ବେଳେ ଏହାକୁ ମଧ୍ୟ ଜୋସରେ ଆସି ତାତ୍ସଲ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନୌଟଙ୍କି କରିବାର ଥିଲେ ବରଗଡ଼ ଧନୁଯାତ୍ରା ମଞ୍ଚରେ ଆସି କରିବାକୁ ଆହ୍ୱାନ ଦେଇଥିବା ଶୁଣିବାକୁ ମିଳିଛି। ତେବେ ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତାଙ୍କ ମୁହଁରୁ ଏସବୁ ଶୁଣି ବିରୋଧୀଙ୍କ ସହ ସାଧାରଣରେ ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରାଯାଉଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଚାଷୀମାନେ ନୌଟଙ୍କି କରୁଛନ୍ତି ବୋଲି କହୁଛନ୍ତି, କ'ଣ କହିବା? କି ମାନସିକତା ଏଟା? ଏଟା କି ପ୍ରକାର ମାନସିକତା? ଭାରତୀୟ ଯାତ୍ରା ପାର୍ଟିର ସମସ୍ତଙ୍କୁ ସବୁଆଡେ ଯାତ୍ରା ତଥା ନୌଟଙ୍କି କଲା ପରିକା ଲାଗେ। ସେ ତ ନିଜେ ଯାତ୍ରା ପାର୍ଟି, ତେଣୁ ତାଙ୍କୁ ସମସ୍ତଙ୍କୁ ସବୁଠି ନୌଟଙ୍କି ନୌଟଙ୍କି ଦେଖାଯାଏ। ଆଜ୍ଞା ମାନ୍ୟବର କୃଷି ମନ୍ତ୍ରୀ, ଆପଣଙ୍କର ସିନା ଡ୍ରାଗନ ଫ୍ରୁଟ ଫଳୁଛି, ଡ୍ରାଗନ ଫ୍ରୁଟ, ଆପଣ ବହୁତ ବଡ ଚାଷୀ, ଆପଣ ତାକୁ ସପ୍ଲାଏ କରୁଛନ୍ତି ବାହାରକୁ, ବିଦେଶକୁ ସପ୍ଲାଏ କରୁଛନ୍ତି, ଭଲ ମୋଟା ଅଙ୍କର ପଇସା ପାଉଛନ୍ତି। ତେଣୁ ଆପଣଙ୍କୁ ଦୁନିଆଟା ସାରା ସବୁ ଯାକ ଖାଲି ନୌଟଙ୍କି ଲାଗୁଛି। ଚାଷୀ ଆଜ୍ଞା ରାଜରାସ୍ତାରେ ମରୁଛି, ତା ମଣ୍ଡି ସବୁ ଯାକ ଏପର୍ଯ୍ୟନ୍ତ ଭାବରେ ଖୋଲା ଯାଇପାରେ ନାହିଁ ବ୍ୟବସ୍ଥିତ ଭାବରେ। ଆରେ 3100 ଟଙ୍କା ଦବ ବୋଲିକି ଚାଷୀକି କଣ ମାରି ସାରିଲଣି? ଚାଷୀକି ମାରି ସାରିଲଣି? ମୁଁ କହିଥିଲି, ମୁଁ ଇଭିନ୍ ମୁଁ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଛି ଯେ ଦୟାକରି ମଣ୍ଡି ଖୋଲନ୍ତୁ ଆଜ୍ଞା, ବ୍ୟବସ୍ଥିତ ଭାବରେ ଢଙ୍ଗରେ ମଣ୍ଡି ଖୋଲନ୍ତୁ। କୋଉଠି ପାଣି ନାହିଁ, କୋଉଠି ମାନେ ମଣ୍ଡି ବ୍ୟବସ୍ଥିତ ହିସାବରେ, କୋଉଠି ଲାଇଟ୍ ନାହିଁ, କୋଉଠି ମଣ୍ଡିରେ ରହିବା ପାଇଁ ବ୍ୟବସ୍ଥା ନାହିଁ। ମଣ୍ଡି ଖୋଲନ୍ତୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ପାରିଲେନି ଠିକ ସେ ଆପଣ। ମଣ୍ଡି ଖୋଲିଛି ଯୋଉ ଜାଗାରେ ଠିକ ସେ ଟୋକନ ଦିଆଯାଇ ପାରୁନି। ଯାହାର 100 କୁଇଣ୍ଟାଲ ଧାନ ସେ 20 କୁଇଣ୍ଟାଲର ଟୋକନ ପାଉଛି, 30 କୁଇଣ୍ଟାଲର ଟୋକନ ପାଉଛି, ବାକି ଧାନକୁ ଅଭାବୀ ବିକ୍ରି କରୁଛି ଆଜ୍ଞା, ଅଭାବୀ ବିକ୍ରି କରୁଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।